ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବିଭିନ୍ନ ସରକାରୀ, ବେସରକାରୀ ବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟମାନଙ୍କରେ ପାଳନ ହୋଇଯାଇଛି 71ତମ ସାଧାରଣତନ୍ତ୍ର ଦିବସ। ସେହିପରି ଅମ୍ବାଦଳା ଉଚ୍ଚ ବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ, ସାମନ୍ତ ମହାବିଦ୍ୟାଳୟ, ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟା ମନ୍ଦିର, ଇନ୍ଦିରାପଡ଼ା ଡିଆର୍ ଭୀମରାଓ ଆମ୍ବେଦକର ବ୍ଲକ, ଅମ୍ବାଦଳା ନେତାଜୀ କ୍ଲବ, ସ୍ୱାମୀ ବିବେକାନନ୍ଦ କ୍ଲବରେ ଏହି 71ତମ ଗଣତନ୍ତ୍ର ଦିବସ ପାଳନ ହୋଇଥିବା ବେଳେ ଇନ୍ଦିରାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନ ସହ ନୃତ୍ୟ ପରିବେଷଣ କରାଯାଇଥିଲା। ମୁନିଗୁଡ଼ା ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଭାରତବର୍ଷରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକସ୍ଥିତ ମିନି ଷ୍ଟାଡିୟମଠାରେ ଧୁମଧାମରେ ସହ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ସକାଳ 7:30 ସମୟରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ନଗର ପରିକ୍ରମା ସାରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। 9:30 ସମୟରେ ବ୍ଲକସ୍ତରୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଣୟ ରଞ୍ଜନ ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହ ଏନ୍ସିସି ପ୍ୟାରେଡ୍ ଛାତ୍ରଛାତ୍ରୀଙ୍କୁ ଅଭିବାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କସ୍ତୁରବା ବାଳିକା ବିଦ୍ୟାଳୟ, ଦ୍ୱିତୀୟରେ ଡିଏଭି ସ୍କୁଲ ସ୍ଥାନ ଅଧିକାର କରିଥିଲେ। ଏହି ଉପଲକ୍ଷେ 24 ତାରିଖ ଦିନ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଣୟ ରଞ୍ଜନ ବେହେରା ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ଉକ୍ତ ପ୍ରତିଯୋଗିତାରେ ବିଜୟ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ହରେକୃଷ୍ଣ ମାଝୀ, ଅତିରିକ୍ତ ତହସିଲଦାର ନରସିଂହ ଗାଦବା, ଆଇଆଇସି ସଞ୍ଜୟ କୁମାର ମଣ୍ଡଳ, ବୋରିଗୁମ୍ମା ସମସ୍ତ ଜନସାଧାରଣ ଉପସ୍ଥିତ ରହିଥିଲେ। ସର୍ବଶେଷରେ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅଧୀନରେ ଥିବା ହରିପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ନୂତନ ପରିବେଶ। ହରିପୁର ଛକ ଆଗକୁ ରହିଛି ବୃହତ୍ ଏକ ନଈ, ଯେଉଁଟା ଭାର୍ଗବୀ ନଈ ନାମରେ ପରିଚିତ। ଏହା ପିପିଲି ନିମାପଡ଼ାକୁ ସଂଯୋଗ କରୁଥିବା ଏକ ପୋଲ, ଯେଉଁଠିକି ଦିନ ରାତି ଅନେକ ଛୋଟ ବଡ଼ ଯାନ ଯିବା ଆସିବା କରେ। ଆଜି ସେହି ଗ୍ରାମର ସବୁ ପିଲା ମିଶି ସେହି ପୋଲକୁ ସଫା କରିଛନ୍ତି, ଯେଉଁଟା ସ୍ୱଚ୍ଛତାର ପରିଚୟ ମିଳୁଛି। ଏହା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ପରିବେଶକୁ କିପରି ସୁନ୍ଦର ରଖିବା, ସେହି ବିଷୟରେ ଅଧିକ ଗୁରୁତ୍ୱ ଦେଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଷ୍ଟାଡିୟମଠାରେ 71ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ ଅଭିବାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତିଙ୍କ ସମେତ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ମାଝୀ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସୂଚନା ଦେବା ସହ ସାଧାରଣ ଲୋକ ଏସବୁ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ। ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସାଧାରଣତନ୍ତ୍ର ଦିବସ ଅବସରରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରବିବାର ଦିନ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମୁନାପାଲି ସେବାଶ୍ରମ ସ୍କୁଲରେ ଅନୁଷ୍ଠିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଲକ୍ଷ୍ମଣ ମେହେର ଓ ବେଲପଡ଼ା ବ୍ଲକର ବିଜେଡି ଯୁବ ସଭାପତି ଶ୍ରୀ ଦୁର୍ଯ୍ୟୋଧନ କୁମ୍ଭାର, ସ୍କୁଲର ପ୍ରଧାନ ଶିକ୍ଷକ, ସ୍କୁଲ ସଭାପତି ଓ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଲକ୍ଷ୍ମଣ ମେହେର ଓ ବେଲପଡ଼ା ବ୍ଲକର ବିଜେଡି ଯୁବ ସଭାପତି ଶ୍ରୀ ଦୁର୍ଯ୍ୟୋଧନ କୁମ୍ଭାର, ସ୍କୁଲ ପ୍ରଧାନ ଶିକ୍ଷକ ଦୟାସାଗର, ସ୍କୁଲ ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଛାତ୍ରିଆ ଓ ମୁରଲୀ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ତାଙ୍କ ସ୍କୁଲର ସମସ୍ତ ସୁବିଧା ଅସୁବିଧା ସବୁ ମାନ୍ୟବର ବିଧାୟକ ସରୋଜ ମେହେରଙ୍କୁ ଜଣାଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ନାଟକ ଓ ନୃତ୍ୟ। ବିଧାୟକ ସ୍କୁଲରେ ପହଞ୍ଚି ସ୍କୁଲର ସବୁଆଡ଼େ ପରିଦର୍ଶନ କରିଥିଲେ। ଏହି ସବୁ କଥା ଶୁଣି ବିଧାୟକ ତାଙ୍କର ମନ୍ତବ୍ୟରେ କହିଥିଲେ ଯେ ମୁଁ ଏହି ସବୁ ସମସ୍ୟା ଉପରେ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରିବି ଓ ପରେ ପରେ ସମସ୍ତେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ବିଧାୟକ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ଅରୁଆ ଥାନା ନିକଟସ୍ଥ ବୃଦ୍ଧିଜେଠୁଆ ଗ୍ରାମର ଉଣ୍ଡନ ନଦୀ ପାର୍ଶ୍ୱରୁ ଏକ ଅଜଣା ମହିଳାଙ୍କ ମୃତ ଶରୀର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆସନ୍ତାକାଲି ବୃଦ୍ଧିଜେଠୁଆ ଗ୍ରାମର କିଛି ଲୋକେ ମୃତଦେହଟିକୁ ଗାଁ ପାଖରେ ଉଣ୍ଡନ ନଦୀ ପାଖରେ ଦେଖିଥିଲେ ଏବଂ ପାଖରେ ଥିବା ଅରୁଆ ଥାନା ଅଧିକାରୀ ଦିବ୍ୟାକାନ୍ତି ଲାକ୍ରା ମ୍ୟାଡାମଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ। ଉକ୍ତ ଖବର ପାଇ ଥାନା ଅଧିକାରୀଙ୍କ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଜି ସକାଳ 9ଟା ସମୟରେ ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଶୋକ ପଟ୍ଟନାୟକ ଓ ଏସ୍ଡିପିଓ କରଞ୍ଜିଆ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଏକ ଫରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳକୁ ଯାଇ ଛାନଭିନ୍ ଆରମ୍ଭ କରିଛନ୍ତି। ମୃତଦେହଟିକୁ ପୋଷ୍ଟମର୍ଟମ ପାଇଁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଏହାକୁ ନେଇ ଆଗକୁ ଆହୁରି ପଦକ୍ଷେପ ନେବ ବୋଲି ଆଶା ହେଉଛି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତୀୟ ପତାକା ପ୍ରତି ପୁଣି ଅସମ୍ମାନ। ବଲାଙ୍ଗୀର ଜିଲ୍ଲା ତୁର୍କେଲ ବ୍ଲକ ବଡ଼ବାଙ୍କି ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏହି ଘଟଣା। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଜାତୀୟ ପତାକାକୁ ସମ୍ମାନର ସହ ଅବତରଣ କରିବା କଥା। ହେଲେ ଏଠି ରାତି 8ଟା ଯାଏଁ ଝୁଲୁଥିବାର ଦେଖିବାକୁ ମିଳିଛି ଜାତୀୟ ପତାକା। ତୁର୍କେଲରୁ ରାକେଶ ସରାଫଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ଆହାର କେନ୍ଦ୍ର ବୁଲିଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ସୋମବାର ହୋଇଥିବା ଅତାବିରାରେ ବଜାର ବାହାର ସବୁଆଡ଼େ ଅସରନ୍ତି ବେପାର। କାର୍ଯ୍ୟ କରୁଥିବା ଅନେକ କର୍ମଚାରୀ ଏହି ଆହାର କେନ୍ଦ୍ରରେ ସରକାର ଦେଉଥିବା 5 ଟଙ୍କା ଖାଦ୍ୟ ଖାଇଥାନ୍ତି। ସକାଳ ସମୟରେ 300 ଏବଂ ସନ୍ଧ୍ୟାରେ 50 ଲୋକଙ୍କ ପାଇଁ ଆସିଥାଏ ଖାଇବା। ଆଜି ଯେତେବେଳେ ବିଧାୟିକା ଆହାର କେନ୍ଦ୍ରକୁ ପରିଦର୍ଶନ କରିଥିଲେ, ସେଠାରେ ଦେଖାଯାଇଥିଲା ପାଣିଆ ଡାଲି। ସରକାର ବହୁତ ଯୋଜନା କରୁଛନ୍ତି ତଥା ଯାହା ସୁବିଧା କରୁଛନ୍ତି, ସେସବୁ କ'ଣ ଜନସାଧାରଣଙ୍କୁ ଠିକ୍ ଭାବରେ ମିଳିପାରୁଛି? ସରକାରଙ୍କ 5ଟି କିପରି କାମ କରୁଛି ଏବଂ 5Tର ମୁଖ୍ୟ ସଚିବ ସମସ୍ତ ଆହାର ଏବଂ ଡାକ୍ତରଖାନା ବୁଲି ଦେଖିଛନ୍ତି, ହେଲେ ଅତାବିରାରେ ତାହା କେତେଦୂର ସଫଳ ହୋଇପାରିଛି, ଏହି ଦୃଶ୍ୟକୁ ଜଣାପଡ଼ୁଛି। ସରକାରଙ୍କ 5ଟି କିପରି କାମ କରୁଛି ଏବଂ 5Tର ମୁଖ୍ୟ ସଚିବ ସମସ୍ତ ଆହାର ଏବଂ ଡାକ୍ତରଖାନା ବୁଲି ଦେଖୁଛନ୍ତି, ହେଲେ ଅତାବିରାରେ ତାହା କେତେଦୂର ସଫଳ ହୋଇପାରିଛି, ଏହି ଦୃଶ୍ୟରୁ ଜଣାପଡ଼ିଛି। ଆହାର କେନ୍ଦ୍ରର କେହି ତର୍ଜମା କରିବା ପାଇଁ କେହି ଅଛନ୍ତି ନା ନାହିଁ ଏବଂ ଯଦି ବି ଅଛନ୍ତି, କିଭଳି ଭାବେ ତର୍ଜମା ହେଉଛି, ତାହା ବିଧାୟକଙ୍କ ହଠାତ୍ ପରିଦର୍ଶନରୁ ସ୍ପଷ୍ଟ ଜଣାପଡ଼ିଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗ୍ରାମରେ ଜଗନ୍ନାଥପୁର ହାଇସ୍କୁଲ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ନାୟକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍କୁଲର ସଭାପତି ଚତୁରନନ୍ଦନ ଭୂତିଆ, ମୁଖ୍ୟବକ୍ତା ଭାବେ ରୁଦ୍ରନାରାୟଣ ବେହେରା ଏବଂ ଆମ ଛଟଭାଇ ପ୍ରତିଷ୍ଠାନର ସଭାପତି ଉପସ୍ଥିତ ଥିଲେ। 1989ରେ ସ୍କୁଲଟି ଗ୍ରାମ ଲୋକ ଏବଂ ଛଟ ବେହେରାଙ୍କ ଅକ୍ଳାନ୍ତ ପରିଶ୍ରମରେ ଗଢ଼ି ଉଠିଥିଲା। କିନ୍ତୁ ଛଟ ବେହେରାଙ୍କ ଅକାଳ ବିୟୋଗ ପରେ ତାଙ୍କରି ନାମରେ ଏକ ଆମ ଛଟ ଭାଇ ପ୍ରତିଷ୍ଠାନ ପକ୍ଷରୁ ପ୍ରତିବର୍ଷ ସ୍କୁଲ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନରେ ଉନ୍ନତି ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିଷ୍ଠାନ ତରଫରୁ ପୁରସ୍କୃତ କରାଯିବ ବୋଲି ସ୍ଥିର କରାଗଲା। ବିଭିନ୍ନ ବର୍ଗରେ ଉନ୍ନତି ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ ମଧ୍ୟ କରିଥିଲେ ଏବଂ ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ଦେଖିଲେ ଜାଣିପାରିବେ, ପ୍ରକୃତରେ ଏ ସରକାର ଏପର୍ଯ୍ୟନ୍ତ ସ୍ୱାଧୀନତା ପାଇପାରି ନାହାନ୍ତି ବୋଧେ। ଆଜି ଆମ ଟିମ୍ ଯାଇଥିଲା ଏହି ହସ୍ପିଟାଲକୁ। ସେଠାରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ନା ଅଛନ୍ତି କେହି ଡାକ୍ତର। ଭଲ କି ଦେଖନ୍ତୁ ଏହି ଟେବୁଲକୁ। ଆହୁରି ଦେଖନ୍ତୁ ନିରାମୟ ଔଷଧ କେନ୍ଦ୍ରର ଦୃଶ୍ୟ। ଖାଲି ପଡ଼ିଛି ଚେୟାର, କୌଣସି କର୍ମଚାରୀ ନାହାନ୍ତି। ତାପରେ ଯାଇଥିଲୁ ପଞ୍ଜୀକରଣ ବିଭାଗରେ। ସେଠାରେ ମଧ୍ୟ ସେଇ ସମାନ ଅବସ୍ଥା। ରୋଗୀମାନେ ବାହାରେ ଅପେକ୍ଷା କରି ବସିଥିଲେ। ତେବେ ଏହି ବିବାଦରେ ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଲାଗିନଥିଲା। ତେଣୁ ଏତେ ବଡ଼ ହସ୍ପିଟାଲ ଥାଇ ମଧ୍ୟ କୌଣସି ସେବାରୁ ବଞ୍ଚିତ ହେଉଥିବା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସରକାର ଟିକେ ଯଦି ଦୃଷ୍ଟି ଦିଅନ୍ତେ, ତେବେ 5Tକୁ ଏଠାରେ ସମ୍ମାନ ମିଳିପାରନ୍ତା ବୋଲି ଦାବି ହେଉଛି। କରଞ୍ଜିଆରୁ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।